ZEE5 app download करें और देखें पूरे एपिसोड बिल्कुल फ्री।
ବାह ବାह ଭକ୍ତି ଭାଉଜ ବାह। ଆରେ ଛାୟା ଭାଉଜ ପ୍ରଣାମ, ପ୍ରଣାମ ଛାୟା ଭାଉଜ ପ୍ରଣାମ। ମାନିଗଲି, କଣ ଖେଳ କଲ ମ? ଗୋଟେ ବି ମଦ ବୋତଲ ଛାଡ଼ିନ, ଗୋଟିଏ ବି ମଦ ବୋତଲରେ ଏତିକି ଟିକିଏ ବି ମଦ ନାହିଁ, ସବୁ ବୋତଲରେ ପାଣି ପୁରେଇ ଦେଇଛ ନା?
ଏସବୁ କଣ ଏ ଭକ୍ତି ଆଉ ଛାୟାର କାମ?
କଣ ପାଇଁ ଏମିତି କଲ? ପଚାରୁଛୁ ପରା, କଣ ପାଇଁ ଏମିତି କଲ?
ଏଇ ଏଇ, ଚାଲ ଚାଲ। ତୋର ସାହସ କେମିତି ହେଲା ମଦ ପିଇକି ଭକ୍ତି ଆଉ ଛାୟା ସହିତ ଏମିତି ମିସବିହେଭ କରିବା ପାଇଁ?
ଏ କହିବି ବେ, ଅଲବତ କହିବି। ଏମାନେ ମୋର କ୍ଷତି କରିଛନ୍ତି।
ରାଜୁ!
ଆଦି, ଆଦି, ରାଜୁ ଠିକ କହିଛି। ଛାୟା ଆଉ ଭକ୍ତି କଣ ପାଇଁ ଏମିତି କଲେ? ସେମାନେ ଯାହା କଲେ କଣ ଠିକ କଲେ?
ଆଦି, ଆଦି, ଫର୍ଷ୍ଟ କଥା ହେଲା ଆମର ଏତେ ସାରା ଜିନିଷ ନଷ୍ଟ ହେଲା, ତା ଛଡ଼ା ଗେଷ୍ଟ ମାନଙ୍କ ପାଇଁ ଆମେ ଯାହା ବି ସବୁ ପ୍ଲାନ୍ କରିଥିଲୁ ସେ ସବୁ ସ୍ପଏଲ ହେଲା।
ଏ ନା ନା, ଏ ଘରେ କେବଳ ଜଣକର ମର୍ଜି ଚାଲିବ, ସିଏ ହଉଛି ଏ ଆଦର୍ଶ ସିଂଦେବ। ସିଏ ଯାହା କହିବ କେବଳ ତାରି କଥା ହିଁ ରହିବ, ବାସ୍। ସିଏ କହିଲେ ଏ ଘରେ ସମସ୍ତେ ବସିବେ, ଆଉ ସିଏ କହିଲେ ଏ ଘରେ ସମସ୍ତେ ଉଠିବେ, ଆଉ କାହାର କିଛି କଥା ନାହିଁ। କାହିଁକି ବେ? କହ, ଆଦର୍ଶ ସିଂଦେବ କଣ ଏ ଘରର ଗଡ ଫାଦର ବେ? ମୁଁ ଏ ରାଜୁ ସିଂଦେବ, ରାଜୁ ସିଂଦେବ ହଉଛି ଏ ଘରର ବଡ ପୁଅ। ଏଠି ଆଦର୍ଶ ସିଂଦେବର କଥା ନୁହେଁ, ଯାହା ହବ ଏ ରାଜୁ ସିଂଦେବର କଥାରେ ହବ।
ଚୁପ୍! ବଡ ପୁଅ ଭାରି ଆସିଲା ଏଠି ବଡ ପୁଅ ହବାକୁ। ତୁ ଆଉ ତୋ ମା ଏ ଘରର କିଏ କେଜାଣି? ଭାଇ କୋଉ ଗୋଟେ ବସ୍ତିରୁ ତୋ ମାକୁ ଉଠେଇ ଆଣିଥିବେ, ଆଉ ତୁ ହଉଛୁ ଭାଇଙ୍କର ଗୋଟେ ଭୁଲର ପରିଣାମ।
ମାମା ପ୍ଲିଜ, ମାମା, ପାର୍ଟିରେ ସବୁ ଲୋକ ଅଛନ୍ତି, ତମେ ପ୍ଲିଜ ଏମିତି କରନି, ପ୍ଲିଜ।
କରିବି, କରିବି, ନିଶ୍ଚୟ କରିବି। ଏ ମା ପୁଅକୁ ତାଙ୍କ ଜାଗା ଦେଖେଇଦେବି। ଆରେ ଏମାନେ ତ ଆମ ଆଦି ବେଟାଙ୍କର ପାଦ ଧୂଳିକୁ ବି ସରିହେବେନି। କହିଲେ କଣ ନା ଆମେ ଏ ଘରର ମାଲିକ ହବା। ହଁ, ଏମାନଙ୍କୁ କିଛି ନ କହିଲେ ନା ଏମାନେ ମୁଣ୍ଡ ଉପରେ ଚଢିକି ନାଚିବା ଆରମ୍ଭ କରିଦେବେ।
ଭୈରବୀ, ବହୁତ ହେଇଗଲା। ଆଉ ପଦେ ଯଦି କହିବୁ ତାହେଲେ ଦେଖିବୁ ପରିଣାମ କଣ ହବ।
କହିବି, ଅଲବତ କହିବି। ତମ ମା ପୁଅଙ୍କର ଜାଗା ସେଇ ବସ୍ତିର ନର୍ଦ୍ଦମା କଡ଼ରେ, ଏ ସିଂହ ପରିବାର ନୁହେଁ। ଯା, କଣ କରିବୁ, ଯା ଯା।
ଆଜି ତୋ ପାଟି ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
କଣ କରୁଛନ୍ତି ଆପଣ?
ପାରିବେନି, ରୁହନ୍ତୁ।
ଛାଡ଼ ମତେ।
ଆରେ ଶୁଣନ୍ତୁ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଛାଡ଼ ମତେ।
ପ୍ଲିଜ ଆପଣ ସେମିତି କରନ୍ତୁନି, ଛାଡ଼ନ୍ତୁ ୟାକୁ।
ଭକ୍ତି, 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 କଣ? ଭକ୍ତି, ତମ ହାତରୁ ତ ବ୍ଲିଡିଂ ହଉଛି।
ଭୈରବୀ।
ଦାଦା, ବାପା, କଣ ହେଲା ବାପା? ଦାଦା, ଦାଦା।
ଏଇଠି କଣ ହେଇଯାଉଛି ରେ?
ଦାଦା, are you fine? ଅଭି, ତୁ ଡକ୍ଟରଙ୍କୁ କଲ୍ କର, ମୁଁ ଦାଦାଙ୍କୁ ତାଙ୍କ ରୁମକୁ ନେଇକି ଯାଉଛି। ଓକେ, ହଁ, ଜଲ୍ଦି। ଦାଦା, are you fine? ଦାଦା, ଚାଲନ୍ତୁ ଚାଲନ୍ତୁ ଦାଦା।
ନାଇଁ, ରହ ଆଦି, ମତେ କିଛି କହିବାକୁ ଦେ। ଏ ଘରେ ମୁଁ 40 ବର୍ଷ ହେଲା ରହି ଆସୁଛି। କେତେ ସେଲିବ୍ରେସନ ଆମେ ଏଠି କରିଛେ, କେତେ ଫଙ୍କସନ ଆମେ କରୁଛେ, କେତେ ପାର୍ଟି ଆମେ ନ କରିଛେ, କିନ୍ତୁ କେବେ ଏଭଳି ବିଶୃଙ୍ଖଳା ହେଇନି। ମୁଁ କେବେ ଏମିତି ବିଶୃଙ୍ଖଳା ହବାର ଦେଖିନି। ଆଜି ଏ ସେଲିବ୍ରେସନ, ଏ ଫଙ୍କସନ ମୋ ଆଖି ଆଗରେ ପୁରା ନଷ୍ଟ ହେଇଯାଇଛି। ସେ ବି ପୁଣି ମୋ ଝିଅର ମ୍ୟାରେଜ ଫଙ୍କସନରେ। ଏତେ ବଡ଼ ଦୁର୍ଭାଗ୍ୟ ମୋ ଭଳିଆ ଗୋଟେ ବାପା ଭାଗ୍ୟରେ ଥିଲା।
ଆଜି ଯାହା ସବୁ ହେଲା, ଏସବୁ ପାଇଁ ତମେ ଆମକୁ ଦୋଷ ଦଉଛ? ଦୋଷ ଆମର ନୁହେଁ, ସବୁ ଦୋଷ ଏଇ ଭକ୍ତିର। ସଂସ୍କାରୀ ବୋହୂ ନା ଏ ଘରର, ସଂସ୍କାର ନାଁରେ ସିଏ ଘରେ ମନ ଇଚ୍ଛା ଡ୍ରାମା ଚଲେଇଛି, ଡ୍ରାମା। ହାତୀର ଚୋବେଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଯେମିତି ଅଲଗା ଅଲଗା ଥାଏ, ତୋ ଭିତରର ଚେହେରା ଆଉ ତୋ ଉପରର ଚେହେରା ପୁରା ଅଲଗା ଅଲଗା। ଅତି ନୀଚ ଆଉ ଛୋଟ ପ୍ରକୃତି ତୋର। ଆଉ ଚରିତ୍ର କଥା ତ ନ କହିବା ଭଲ। ମନେ ଅଛି ନା ସେଇ ବାଜାବାଲା ଆଦର୍ଶର କଥା? ତଥାପି ଏ ଘରର ଲୋକମାନେ ତତେ ଦେବୀ ସଜେଇକି ପୂଜା କରୁଛନ୍ତି।
ଭକ୍ତି, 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 ଶୁଣ ଭକ୍ତି।
ମୋ ପଛରେ କେହି ବି ଆସିବେନି।
ଭକ୍ତି, ମୁଁ
ତମେ ବି ନୁହେଁ।
ଛାୟା, ଭକ୍ତି ତ ମୋ କଥା ମାନିଲେନି, ତମେ ଟିକେ ଯାଅ ତାଙ୍କୁ ବୁଝାଅ।
ଭାଇ, ଭକ୍ତି ଯୋଉଠି ଆପଣଙ୍କ କଥା ମାନିଲାନି, ସେଠି ମୋ କଥା କେମିତି ମାନିବ?
ମତେ ତ ଡର ଲାଗୁଛି, ଭକ୍ତି ଯଦି ରାଗରେ କିଛି ଭୁଲ ଷ୍ଟେପ୍ ନେବେ ତାହେଲେ।
ଗଡ୍, ଆଦି ଯେମିତି ଭାବୁଛନ୍ତି, ଭକ୍ତି ଯଦି ସତରେ ସେମିତି କରିଦିଅନ୍ତା ନା, ତାହେଲେ ମଜା ଆସିଯାନ୍ତା। ବାह ବାह ଶାଶୁମା, କି ଜବରଦସ୍ତ ଇନସଲ୍ଟ କଲ ଭକ୍ତିକୁ।
କୌଣସି ବି ମାଲିକ କେବେ ବି ତା ଚାକରକୁ ଏମିତିଆ ଇନସଲ୍ଟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।